ସାଙ୍ଗ, ତୁମ ପାଖରେ ଯେତେ ପ୍ରତିଭା ଥାଉ, ତୁମ ପାଖରେ ଯେତେ ଧନ ସମ୍ପତ୍ତି, ଯେତେ ଅପରଚ୍ୟୁନିଟି ଥାଉ, ଯେତେ ଲୋକ ବଳ, ପଇସା ବଳ, ଶକ୍ତି, ଯାହା ବି କିଛି ଥାଉ, ଯଦି ତୁମ ମନ ସଫା ନଥିବ ନା ସାଙ୍ଗ, ତୁମେ କେବେ ଜୀବନରେ ଖୁସିରେ ରହିପାରିବନି, ଆନନ୍ଦରେ ରହିପାରିବନି। ସେଥିପାଇଁ ତୁମକୁ ନିଜ ମନକୁ ସବୁବେଳେ ସଫା ରଖିବା ଦରକାର। ଏବେ ଜାଣିବ କେମିତି ତୁମ ମନ ସଫା ଅଛି ନା ଅଳିଆ ଅଛି? ଯଦି ତୁମ ମନ ଭିତରେ ସବୁ ନେଗେଟିଭ୍ ଇମୋସନ୍ ଅଛି, ଯଦି ନେଗେଟିଭ୍ ଇମୋସନ୍ ତୁମ ମନରେ ଭାରି ପଡ଼ିଛି, ତାହେଲେ ଜାଣିବ ତୁମର ଟାଇମ୍ ଆସିଯାଇଛି ମନକୁ ସଫା କରିବାର। କେମିତି ଜାଣିବ? ନିଜ ମନରେ ଯଦି ଅନ୍ଧବିଶ୍ୱାସ ଥିବ, କାହା ପ୍ରତି ରାଗ ଥିବ, ଈର୍ଷା ଥିବ, ହିଂସା ଥିବ, ଲୋଭ ଥିବ, ପର ଜିନିଷକୁ କେମିତି ହଡ଼ପ କରିଦେବି, ଚୋରି କରିବାର ପ୍ରବୃତ୍ତି ମନ ଭିତରେ ଥିବ, ନିଜକୁ ଅନ୍ୟମାନଙ୍କ ସହ ତୁଳନା କରି ଯଦି ନିଜକୁ ଛୋଟ ଭାବୁଥିବ, ତାହେଲେ ଜାଣିବ ତୁମ ମନରେ ଅଳିଆ ଭରି ରହିଛି। ଏବେ ଟାଇମ୍ ଆସିଯାଇଛି ତୁମ ମନକୁ କ୍ଲିନ୍ କରିବାର, ସଫା କରିବାର। ଯଦି ମନରେ ସବୁବେଳେ ଅଳିଆ ଜିନିଷ ପଶିବ ନା, ସେଇଭଳିଆ ଭାବନା ଆସିବ। ଆଉ ତୁମେ ସମସ୍ତେ ଜାଣିଛ, ଆମେ କାମ କରିବା ପୂର୍ବରୁ ଆଗ ଆମର ଭାବନା ଆସେ, ତାପରେ ଆମେ କାମ କରନ୍ତି, ହଁ କି ନାହିଁ? ହଁ। ତ ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମ ମନ ରୂପକ ଘରକୁ ଆମକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବାର ଅଛି। ପୂର୍ବ ଭିଡ଼ିଓରେ କହିଥିଲି ବାହାରର ସ୍ୱଚ୍ଛତା ବିଷୟରେ, କେମିତି ବାହାରେ ସବୁକିଛି କ୍ଲିନ୍ ରଖିବ। ଆଜିର ଭିଡ଼ିଓରେ କହିବି ଭିତରର ସ୍ୱଚ୍ଛତା ବିଷୟରେ, ନିଜ ଭିତରକୁ କେମିତି ନିଟ୍ ଆଣ୍ଡ କ୍ଲିନ୍ ରଖିବ। ଜୟ ଜଗନ୍ନାଥ। ମୁଁ ଏଭି ଆପଣ ସମସ୍ତଙ୍କୁ ହୃଦୟରୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ସାଙ୍ଗ, ଆମ ମନ ଗୋଟେ ଘର ଭଳିଆ। ଯେମିତି ଆମେ ଘର ଭିତରେ ଭଲ ଭଲ ଜିନିଷ ରଖିଲେ ଘରଟା ସୁନ୍ଦର ଦେଖାଯାଏ। ଜିନିଷ ଠିକ୍ରେ ନ ରଖିଲେ, ଅଳିଆ ଜିନିଷ ପୁରେଇଲେ ଘର ଭିତରେ, ଅଳିଆ କଲେ, ବାଲିମାଲି କଲେ ଘର ଯେମିତି ଅସୁନ୍ଦର ଦେଖାଯାଏ, ଘର ଭିତରେ ଯେମିତି ଅଶାନ୍ତି ଲାଗେ, ସେମିତି ଆମ ମନରେ ଯଦି ଆମେ ଭଲ ଭଲ ଜିନିଷ ରଖିବା, ତାହେଲେ ମନଟା ସଫା ରହିବ, ସୁନ୍ଦର ହେବ। ତ ଭଲ ଜିନିଷ ରଖିବା କେମିତି? ତୁମେ ସକାଳୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଯେଉଁ ଭଳିଆ ଜିନିଷ ଦେଖୁଛ, ଯେଉଁ ଭଳିଆ ଜିନିଷ ଶୁଣୁଛ, ଯେଉଁ ଭଳିଆ ଲୋକଙ୍କ ସଂସ୍ପର୍ଶରେ ଆସୁଛ, ସେଇ ସବୁ ଜିନିଷ ତୁମ ମନର ଘରେ ଯାଇକି ରହୁଛି। ସକାଳୁ ଉଠିଲା ବେଳକୁ ମନେକର ତୁମେ ଫାଷ୍ଟ ମୋବାଇଲ ଡାଟା ଅନ୍ କରିକି ମୋବାଇଲ ଦେଖୁଛ। ମୋବାଇଲରେ ଯାହା ବି କିଛି ଦେଖୁଛ, ସିଏ ନେଗେଟିଭ୍ ଭିଡ଼ିଓ ହଉ, ପଜିଟିଭ୍ ଭିଡ଼ିଓ ହଉ, କାହାର ଗୋଟେ ନେଗେଟିଭ୍ ପୋଷ୍ଟ ହଉ, କାହାର ଗୋଟେ ପଜିଟିଭ୍ ପୋଷ୍ଟ ହଉ, ଯାହା ବି କିଛି ଦେଖୁଛ ନା, ସବୁ ତୁମ ମନକୁ ଯାଉଛି। ମନେକର ସକାଳୁ ଉଠିଲ, ଫେସବୁକ୍ ଆଡ଼ୁ ଆଡ଼ୁ ଦେଖିଲ, ଜଣେ ଏମିତିଆ ଗୋଟେ ପୋଷ୍ଟ କରିଛି, ସେ ପୋଷ୍ଟ ପଢ଼ିଲା ବେଳକୁ ତୁମ ଭିତରୁ ରାଗ ଆସିଗଲା। ତାମାନେ ତୁମେ ଗୋଟେ ନେଗେଟିଭ୍ ଇମୋସନ୍ ମନ ଭିତରେ ରଖିଲ। କି ଜଣେ ଏମିତିଆ ଗୋଟେ ପୋଷ୍ଟ କରିଛି, ଯେଉଁଟା ଦେଖିଲା ବେଳକୁ ତୁମ ମନରେ ସେକ୍ସୁଆଲ୍ ଥଟ୍ସ ଆସିଲା, ପୁଣି ଗୋଟେ ନେଗେଟିଭ୍ ଇମୋସନ୍ ମନରେ ରଖିଲ। ତ ଯାହା ବି କିଛି ଦେଖ, ଯାହା ବି କିଛି ଶୁଣ, ସେଇଗୁଡ଼ା ଯାଇକି ମନରେ ରୁହେ। ଯଦି ତୁମ ଆଖପାଖରେ ଏମିତିଆ ଲୋକ ଅଛନ୍ତି ଯେଉଁମାନେ ସବୁବେଳେ ତୁମ କାନରେ ଖରାପ ଜିନିଷ ଫୁଙ୍କୁଛନ୍ତି, ତାହେଲେ ସେଇଟା ବି ବହୁତ ଡେଞ୍ଜର, ସେଇଟା ବି ତୁମ ମନକୁ ଅପରିଷ୍କାର କରେ। ତ ଏଥିପ୍ରତି ପୁରା ବିଶେଷ ଦୃଷ୍ଟି ଦେବା ପାଇଁ ପଡ଼ିବ। ସକାଳୁ ଉଠିଲା ବେଳଠୁ, ଉଠିବାଠୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ତୁମେ କ'ଣ କ'ଣ ଜିନିଷ ଦେଖୁଛ, ଶୁଣୁଛ, କେଉଁ ଭଳିଆ ଲୋକଙ୍କ ସଂସ୍ପର୍ଶରେ ରହୁଛ, ସିଏ ତୁମ କାନରେ କେଉଁ ଭଳିଆ ମନ୍ତ୍ର ଫୁଙ୍କୁଛନ୍ତି, ଏଇସବୁ ଜିନିଷ ଉପରେ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ। ଏବେ ସାଙ୍ଗ, ତୁମେ କହିବ କି ଭାଇ, ଆମ ଆଖପାଖରେ ପୁରା ନେଗେଟିଭିଟି ଭରି ରହିଛି, ଲୋକମାନେ ସବୁବେଳେ ନକାରାତ୍ମକ କଥା କହୁଛନ୍ତି, ସେଇଭଳିଆ ସିଚୁଏସନ୍ରେ ଆମେ ନିଜକୁ କେମିତି ପଜିଟିଭ୍ କରିବୁ, ନିଜ ମୁଣ୍ଡରେ କେମିତି ପଜିଟିଭ୍ ଇନଫର୍ମେସନ୍ ପୁରେଇବୁ? ସାଙ୍ଗ, ଯଦି ତୁମେ ସିମ୍ପଲି ସକାଳୁ ଉଠୁ ଉଠୁ ଆଉ ରାତିରେ ଶୋଇଲା ବେଳେ ଏଇ ଦୁଇଟା ଟାଇମ୍ରେ ଯଦି ଭଲ ଭଲ ଭିଡ଼ିଓ ଦେଖିଲ କି ଭଲ ବହି ପଢ଼ିଲ, ତାହେଲେ ତୁମ ମନରେ ଅଟୋମେଟିକ୍ ପଜିଟିଭ୍ ଜିନିଷ ରହିବ। କି ଭଲ ମୁଭି ଗୋଟେ ଦେଖିଲ, ଭଲ ମୁଭି ମାନେ ଯେଉଁ ଲଭ୍ ବାଲା ନୁହଁ, ଯେଉଁ ମୁଭି ଦେଖିଲେ ତୁମ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହୁଏ, ଯେଉଁ ଭିଡ଼ିଓ ଦେଖିଲେ ତୁମେ କିଛି ଜିନିଷ ବୁଝିପାର, ତୁମକୁ ଲାଗେ ଯେ ମୁଁ ମୋ ମନକୁ ଆଉ ଟିକେ ଭଲ କି ବୁଝିଲି, କି ତୁମକୁ ଭଲ ଫିଲ୍ ହୁଏ, ଭିତରୁ ଖୁସି ଲାଗେ କି ଆନନ୍ଦ ଲାଗେ କି କରୁଣା ଆସେ ଭିତରୁ, ଏଇ ଟାଇପ୍ର ଭିଡ଼ିଓ, କି ସନ୍ଦୀପ ମହେଶ୍ୱରୀଙ୍କର ହଉ କି କେଉଁ ସ୍ପିରିଚୁଆଲ୍ ଭିଡ଼ିଓ ହଉ, ଭଗବତ ଗୀତାର ଭିଡ଼ିଓ ହଉ କି ମୋ ଭିଡ଼ିଓ ହଉ, ଯାହାର ବି ଭିଡ଼ିଓ ଦେଖିଲେ ତୁମକୁ ଭଲ ଫିଲ୍ ହୁଏ, ତୁମେ ଆଉ ଟିକେ ବୁଝିପାର ଜୀବନ ବିଷୟରେ, ମନ ବିଷୟରେ, ଶରୀର ବିଷୟରେ ଆଉ ଟିକେ ବୁଝିପାର, ସେଇଭଳିଆ ଭିଡ଼ିଓ ଦେଖିଲେ ଅଟୋମେଟିକ୍ ତୁମ ମନରେ ଭଲ ଜିନିଷ ଯାଇକି ରହିବ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ୍ ହେଲା ସକାଳ ଟାଇମ୍ଟା ଆଉ ରାତିରେ ଶୋଇବା ଟାଇମ୍ଟା। ଏଇ ଦୁଇଟା ଟାଇମ୍ରେ ତୁମେ ଯେଉଁ ଭଳିଆ ଜିନିଷ ଦେଖ ନା, ସେଇଟା ବେଶୀ ତୁମ ମୁଣ୍ଡରେ ଯାଇକି ରୁହେ। ସକାଳୁ ମନ ପୁରା ଫ୍ରେଶ୍ ଥାଏ, ଶାନ୍ତ ଥାଏ। ସେଇ ଟାଇମ୍ରେ ଯାହା ବି କିଛି ଦେଖିଲ, ଯାହା ବି କିଛି ପଢ଼ିଲ, ଯେଉଁ ଭଳିଆ କଥା ତୁମ କାନରେ ପଡ଼ିଲା, ଯିଏ ତୁମକୁ ଯେଉଁ ଭଳିଆ କଥା କହିଲା, ସେଇଟା ତୁମ ମନରେ ବେଶୀ ଷ୍ଟାମ୍ପ ମାରି ହେଲା ଭଳିଆ ରୁହେ। ଆଉ ରାତିରେ ଶୋଇଲା ବେଳକୁ ଯାହା ବି ଦେଖ ନା, ସେଇ ଜିନିଷଟା ତୁମ ମନରେ ରାତି ସାରା ଚାଲେ। ତ ସେଇଟା ବି ଡିସାଇଡ଼୍ କରେ ତୁମ ବିହେଭିଅର୍ କେମିତି ହେବ, ତୁମ ଭାବନା କେମିତି ହେବ। ସେଥିପାଇଁ ରାତିରେ ଶୋଇଲା ବେଳକୁ, ସକାଳୁ ଉଠୁ ଉଠୁ ଏଇ ଦୁଇଟା ଟାଇମ୍ରେ ଚେଷ୍ଟା କର ଭଲ ଜିନିଷ ଦେଖିବା ପାଇଁ। ସେ ଭଲ ଭିଡ଼ିଓ ହଉ, ନହେଲେ ପାଖରେ ଗୋଟେ ଭଲ ବହିଟେ ରଖିଥିବ, ସକାଳୁ ଉଠିଲା ବେଳକୁ ଆଗ ସେ ବହିର ଗୋଟେ ଚାପ୍ଟର ପଢ଼ିବ, ତାପରେ ଯାଇକି ଯାହା କାମ କରିବ। ବହି ମାନେ ଯେଉଁ ଜିନିଷ ତୁମେ ବୁଝିପାରୁଛ, ଆଉ ଯେଉଁ ଜିନିଷ ତୁମେ ବୁଝିପାରୁନଥିବ, ଅନିଲ ଭାଇ କହିଛନ୍ତି ବୋଲି ମୁଁ ପଢ଼ିବି, ସେଗୁଡ଼ା ପଢ଼ିବ, ତୁମେ କିଛି ବୁଝିପାରିବନି, ତୁମ ମୁଣ୍ଡ ଉପରେ ଯାଉଥିବ, ସେମିତି ହେଲେ କିଛି ଲାଭ ନାହିଁ। ଯେଉଁ ଜିନିଷଟା ବୁଝିପାରୁଥିବ, ସେ ଭଲ ଭିଡ଼ିଓ ହଉ, ଭଲ ବହି ହଉ, ଯାହା ବି ହଉ। ଏବେ ଗୋଟେ ପ୍ରୋବ୍ଲେମ୍ ଅଛି, ତୁମେ କହିବ ଅନିଲ ଭାଇ, ଆମେ ସକାଳୁ ଉଠିକି ମୋବାଇଲ ନେଟ୍ ଅନ୍ କରିବୁ ମାନେ ତୁମ ଭିଡ଼ିଓ ଦେଖିବା ପାଇଁ ଯାଇଥିବୁ କି ଆଉ କାହାର ଭିଡ଼ିଓ ଦେଖିବା ପାଇଁ ଯାଇଥିବୁ, ଆଉ 10ଟା ନୋଟିଫିକେସନ୍ ପଳେଇ ଆସିବ, ଆମେ ସିଆଡ଼କୁ ଆଟ୍ରାକ୍ଟେଡ଼ ହେଇଯିବୁ।
ତ ସେଇ ଜାଗାରେ କ'ଣ କରିବାର ଅଛି? ତ ମୋବାଇଲ ନହେଲେ ୟୁଜ୍ କର ନା, ନହେଲେ ଯଦି ମୋବାଇଲ ୟୁଜ୍ କରୁଛ, ରାତିଠୁ ସେ ଭିଡ଼ିଓଟା ଡାଉନଲୋଡ଼ କରିକି ରଖିଦେଇଥାଅ, ସକାଳୁ ଉଠିବ ମାନେ ସେ ଭିଡ଼ିଓଟା ଦେଖିବ, ନେଟ୍ ଅନ୍ ହିଁ କରିବନି। ଯଦି ତୁମ ନିଜ ଉପରେ କଣ୍ଟ୍ରୋଲ ନାହିଁ ଟୋଟାଲ୍, ନହେଲେ ମୋବାଇଲ ହିଁ ୟୁଜ୍ କର ନା, ତୁମେ ଗୋଟେ ବହିଟେ ରଖିଦେଇଥାଅ, ବହି ପଢ଼ିବ, କିଛି ବି ଜିନିଷ। ଏଇଟା ହେଲା ପୁରା ଗୋଲ୍ଡେନ୍ ରୁଲ୍। ଯେଉଁ ଭଳିଆ ଜିନିଷ ଦେଖିବ, ଶୁଣିବ, ଯେଉଁ ଭଳିଆ ଲୋକଙ୍କ ପାଖରେ ମିଶିବ, ତୁମେ ଯେଉଁ ଭଳିଆ ଆଟମୋସ୍ଫିୟରରେ ରହିବ, ତୁମ ମନ ଧୀରେ ଧୀରେ ସେଇଭଳିଆ ହେଇଯିବ। ସିମ୍ପଲ୍ ଜିନିଷ। ଆଉ ଗୋଟେ କଥା, ଏଇଟା ଗୋଟେ ପଏଣ୍ଟ ଗଲା। ସେକେଣ୍ଡ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ତୁମ ମନ ଭିତରେ ଯଦି କାହା ପ୍ରତି ରାଗ ପାଳୁଛ, ହିଂସା ପାଳୁଛ, ଈର୍ଷା ପାଳୁଛ, ତାହେଲେ ସେଗୁଡ଼ା ସବୁ କ୍ଲିଅର୍ କର। ରାଗ ଆସୁଛି ମାନେ କ'ଣ ପାଇଁ ନା ତୁମେ ଜଣକୁ କ୍ଷମା କରିନ, ତା ପ୍ରତି ତୁମର ଭିତରେ ରାଗ ଅଛି, ଆଉ ସେ ରାଗଟା ବଢ଼ି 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 ତୁମ ଦ୍ୱାରା ବହୁତ କିଛି ଭୁଲ କାମ କରେଇଦେବ। ତୁମେ ତା ପ୍ରତି ଯେଉଁ ରାଗ ରଖିଛ ନା, ଈର୍ଷା ରଖିଛ, ଘୃଣା ଭାବ ରଖିଛ ନା, ସେଇଟା ତାର କ୍ଷତି କରୁଛି ନ କରୁଛି ସେଇଟା ଅଲଗା କଥା, କିନ୍ତୁ ସବୁଠୁ ବଡ଼ କଥା ସିଏ ତୁମର ବହୁତ ବଡ଼ କ୍ଷତି କରୁଛି। ତୁମ ମନରେ ନେଗେଟିଭର ଗୋଟେ ମଞ୍ଜି ସେ ପୋତି ହେଇଯାଇଛି, ସେ ଗଛ ଉଠିଲେ ତୁମ ଜୀବନକୁ ହିଁ ଫାଷ୍ଟ ନେଗେଟିଭ୍ କରିବ। ତାର କ'ଣ କରିବ ନ କରିବ ସେଇଟା ଅଲଗା କଥା, କିନ୍ତୁ ଫାଷ୍ଟ ସେ ତୁମ ଜୀବନକୁ ନେଗେଟିଭ୍ କରିବ। ସେଥିପାଇଁ ଯଦି କାହା ପ୍ରତି ରାଗ, ଘୃଣା, କ୍ରୋଧ ଯାହା ବି ଅଛି, ସେଇଟା କ୍ଲିଅର୍ କର। କ୍ଲିଅର୍ କେମିତି କରିବ? ଯଦି ଜଣଙ୍କ ଉପରେ ରାଗ ଅଛି, ତାହେଲେ ସିମ୍ପଲ୍ ଜିନିଷ, ନିଜ ସହ ନିଜେ ଯୁକ୍ତି କର ଯେ ସେ ମୋତେ ଏମିତି କହିଲା, କ'ଣ ପାଇଁ ଏମିତି କହିଲା? କାରଣ ତା ବାପା ମା' ତାକୁ ସିମ୍ପଲ୍ ଜିନିଷ ଛୋଟବେଳୁ ବୋଧେ ଠିକ୍ ସଂସ୍କାର ଦେଇନାହାନ୍ତି, ସେ ଯେଉଁ ଭଳିଆ ଶିଖିଛି ସେ ସେଇଭଳିଆ କହିଲା। ତ କହିଲା କହିଲା, ଆଉ ଛାଡ଼, ସିଏ ତ କହିଲା, ତା ଯୋଗୁଁ କ'ଣ ପାଇଁ ମୁଁ ମୋ ଭିତର ସିଷ୍ଟମକୁ ନଷ୍ଟ କରିବି? ଏମିତି ନିଜ ସହ ଯୁକ୍ତି କରିକି ସେ କଥାଟାକୁ କ୍ଲିଅର୍ କରିଦିଅ, ନ୍ୟୁଟ୍ରାଲ୍ କରିଦିଅ। 5-10 ମିନିଟ୍ ବସିବ, ଆରେ ସେଦିନ ମୋତେ ବଣ୍ଟି କ'ଣ ପାଇଁ ଗାଳି ଦେଲା କି ସିଏ ମୋ ସହ ଏମିତି କ'ଣ ପାଇଁ କଲା? ଆରେ ସିଏ ସେଇଟା ହିଁ ଜାଣିଛି, ସିଏ ଆଉ କିଛି ଜାଣିନି, ତା ପାଇଁ ସେଇଟା ଠିକ୍, ସେଇଥିପାଇଁ ସିଏ ସେଇଟା କଲା। ତ କଲା କଲା, ଠିକ୍ ଅଛି, ତା କର୍ମର ଫଳ ସିଏ ପାଇବ, ମୋର ତା ପ୍ରତି ରାଗ କି ହିଂସା କିଛି ରଖିବାର ନାହିଁ। କ୍ଲିଅର୍ କରିଦିଅ କଥାଟା। କ୍ଲିଅର୍ ହେଇଗଲେ ସେଇଟା ନ୍ୟୁଟ୍ରାଲ୍ ହେଇଯିବ। ନହେଲେ ଗୋଟେ କାମ କର, ଯଦି କଥାଟାକୁ ତୁମେ କ୍ଲିଅର୍ କରିପାରୁନ, ସିମ୍ପଲ୍ ଜିନିଷ, ସେ କଥାଟାକୁ ଲେଖିଦିଅ ପୁରା ପୁରା, ଯାହା ରାଗ ଭିତରେ ଅଛି ତାକୁ ବାହାର କରିଦିଅ ଲେଖିକି, ଆଉ ସେ ପେପରଟାକୁ ନେଇକି ଜାଳିଦିଅ, ସରିଲା। ସେ ଇମୋସନ୍ ଗୁଡ଼ା ଭିତରୁ ବାହାର କରିଦିଅ, ଯାହା ବି ନେଗେଟିଭ୍ ଇମୋସନ୍ ଅଛି। ନହେଲେ ଗୋଟେ ବକ୍ସିଂ ବ୍ୟାଗ୍, ନହେଲେ ବାଲି ବସ୍ତା ଟାଙ୍ଗିକି ରାଗିକି ବିଧା ମାରିକି ସବୁ କ୍ରୋଧ ବାହାର କରିଦିଅ। ନହେଲେ ଗୋଟେ ଜାଗାକୁ ଯାଇକି ବହୁତ ଜୋରରେ ତାକୁ ଗାଳି ଦେଇକି ସେଗୁଡ଼ା ସବୁ ଭିତରୁ ବାହାର କରିଦିଅ, ମନଟା ପୁରା କ୍ଲିଅର୍ କରିଦିଅ। ଏଇଟା ଜିନିଷ, ଯଦି ରାଗ ଈର୍ଷା ପାଳୁଛ, ଏଟାକୁ ବାହାର କର। ବାହାର କରିବାର ଦୁଇଟା ଉପାୟ କଲି, ଦୁଇଟା ଭିତରୁ ଯେଉଁଟା ତୁମକୁ ଠିକ୍ ଲାଗିଲା ସେଇଟା କରିବ। ତିନିଟା ଉପାୟ କଲି, ତିନିଟା ଭିତରୁ ଯେଉଁଟା ଠିକ୍ ଲାଗିଲା ସେଇଟା କରିବ। ଆଉ ଗୋଟେ କଥା, ଯଦି ବେଳେବେଳେ ମନ ଭିତରେ ଗିଲ୍ଟି ଥାଏ ଯେ ମୁଁ ତା ସହ ଭୁଲ କଲି, ମୋତେ ଏମିତି ତା ସହ କରିବାର ନଥିଲା, ଗୋଟେ ଭୁଲ ତୁମେ କରିଦେଇଥାଅ, ତାପରେ ତୁମକୁ ଲାଗେ ଯେ ଏ ଭୁଲଟା ମୁଁ କରିଦେଲି, ମୋତେ ଏଇଟା କରିବାର ନଥିଲା, ଅନୁତାପ କର। ଅନୁତାପ କରୁଛ ଠିକ୍ ଅଛି, କିନ୍ତୁ କଣ୍ଟିନ୍ୟୁଅସଲି ନିଜ ମନ ଭିତରେ ଗିଲ୍ଟିର ଭାବନା ରଖନା ଯେ ମୁଁ ଭୁଲ କଲି, ମୁଁ ଗୋଟେ ଖରାପ ଲୋକ, ମୁଁ ଏଇଭଳିଆ କାମ କରୁଛି, ଇଏ ସିଏ, ସେମିତି ଭାବନା ରଖନା। ଯଦି ତୁମେ କାହା ସହ ଅନ୍ୟାୟ କରୁଛ କି ଅଧର୍ମ କରୁଛ କି କାହା ସହ କିଛି ଭୁଲ କରୁଛ, ସିମ୍ପଲ୍ ତା ପାଖକୁ ଯାଅ, ତାକୁ କ୍ଷମା ମାଗିଦିଅ। ଭାଇ, ମୋର ଭୁଲ ହେଇଯାଇଛି ରେ, ମୋତେ ଏମିତି କରିବାର ନଥିଲା, ପ୍ଲିଜ୍ ମୋତେ କ୍ଷମା କରିଦିଅ। ତା ଗୋଡ଼ ଧରିଦିଅ, କିଛି ଅସୁବିଧା ନାହିଁ। ଯଦି ଭୁଲ କରୁଛ, ଗୋଡ଼ ଧରି କ୍ଷମା ମାଗିଦିଅ, ନହେଲେ ହାତ ଯୋଡ଼ି କ୍ଷମା ମାଗିଦିଅ, ଆରେ ଭାଇ, ମୋର ଭୁଲ ହେଇଯାଇଛି, ପ୍ଲିଜ୍ ଖରାପ ଭାବିବୁନି, ତାକୁ ଯେ ହଗ୍ କରିଦିଅ। ତ ଏମିତି କଲେ କ'ଣ ହେବ ନା ନିଜ ଭିତରେ ଯେଉଁ ଗିଲ୍ଟି ବାଲା ଫିଲିଙ୍ଗସଟା ଅଛି ସେଇଟା ବାହାରିଗଲା। ବାହାରିଗଲା ପରେ ମନ କ୍ଲିଅର୍ ହେଇଯିବ। ଆଉ ଭିତରେ ତାକୁ ରଖିବ, ସେ ପଚିବ, ସଢ଼ିବ, ଗନ୍ଧ ହେବ, ତୁମ ମନଟା ହିଁ ଅଳିଆ ହେବ, ମନଟା ହିଁ ନଷ୍ଟ ହେବ, ମନ ଆଉ କ୍ଲିନ୍ ହେବନି। ତ ମନ କ୍ଲିନ୍ କରିବାର ଉପାୟ ହେଲା, ଫାର୍ଷ୍ଟ ଜିନିଷ, ଯାହା ଯାହା ନେଗେଟିଭ୍ ଜିନିଷ ଗୁଡ଼ା ଅଛି ସେଗୁଡ଼ା ମନରୁ ବାହାର କର। କେମିତି ବାହାର କରିବ? ଯେମିତି କହିଲି ସେମିତି ବାହାର କରିବ। ସେକେଣ୍ଡ ଜିନିଷ, ମନରେ ଭଲ ଭଲ ଜିନିଷ ପୁରାଅ। ଭଲ ଭଲ ଜିନିଷ କେମିତି ପୁରେଇବ? ଭଲ ବହି ପଢ଼ିକି, ଭଲ ଭିଡ଼ିଓ ଦେଖିକି, ଭଲ ଲୋକଙ୍କ ସହ ମିଶିକି, ଭଲ ଜିନିଷ ଉପରେ ଧ୍ୟାନ ଦେଇକି। ଏଇ ଦୁଇଟା ସିମ୍ପଲ୍ ଫର୍ମୁଲା, ଏତିକି ତୁମେ ଯଦି କରିବ, ତୁମ ମନଟା ଧୀରେ ଧୀରେ ସଫା ହେଇଯିବ। ସବୁଠୁ ଭଲ ଜିନିଷ ଯଦି କରିପାରିବ, ଗାଧେଇ ସାରିଲା ପରେ ଭଗବତ ଗୀତା ପଢ଼, ନହେଲେ କେଉଁ ମନ୍ତ୍ର ତୁମକୁ ଭଲ ଲାଗେ, ସେ ଗାୟତ୍ରୀ ମନ୍ତ୍ର ହେଉ, ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ, ଯେଉଁ ଭଗବାନଙ୍କୁ ତୁମେ ଭଲ ପାଅ ତାଙ୍କର ତୁମେ ଜପ କରିପାରିବ 108ଟା ସକାଳେ ଗାଧେଇ ସାରିଲା ପରେ, ସନ୍ଧ୍ୟାବେଳେ। ଏଇଟା କଲେ ବି ମନ କ୍ଲିଅର୍ ହୁଏ। ତ ଏଇ ଛୋଟ ଛୋଟ ଜିନିଷ, ଜପ କରିବା, ନେଗେଟିଭ୍ ଇମୋସନ୍ ଗୁଡ଼ା ସବୁ ବାହାର କରିକି କ୍ଲିଅର୍ କରିଦେବା, ଭଲ ବହି ପଢ଼ିବା, ଭଲ ଭିଡ଼ିଓ ଦେଖିବା, ଏଇସବୁ ଜିନିଷ ଦେଖିବା ଫଳରେ କ'ଣ ହୁଏ ନା ମନଟା ଆମର ସଫା ହୁଏ। ଆଉ ମନ ସଫା ହେଲେ ସାଙ୍ଗ, ତୁମ ଲାଇଫ୍ରେ ତୁମେ ଉନ୍ନତି କରିବ, ଉର୍ଜା ଆସିଯିବ ପୁରା ଭିତରେ, ବହୁତ କିଛି କରିପାରିବ। କାରଣ ସବୁ ଜିନିଷ ଆମେ ମନରୁ ହିଁ କରନ୍ତି ନା। ଯାହା ବି ଆଜି ତୁମ ଲାଇଫ୍ରେ ହେଇଛି ନା, ତୁମ ମନ ହିଁ ତୁମକୁ ସେଗୁଡ଼ା ସବୁ କରେଇଛି। ଯଦି ମନ ସଫା ଥିବ, ମନ କ୍ଲିଅର୍ ଥିବ, ମନରେ ସବୁବେଳେ ପଜିଟିଭ୍ ଜିନିଷ ଥିବ, ତାହେଲେ ଲାଇଫ୍ରେ ପଜିଟିଭ୍ ଘଟଣା ଘଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହେଲା ସାଙ୍ଗ, ଯଦି ବୁଝିପାରିଲ ଭିଡ଼ିଓକୁ ତାହେଲେ ସେୟାର କର। ସାଙ୍ଗ ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଠିକ୍ ଲାଗୁଛି ଗୋଟେ ଲାଇକ୍ କରିଦେବ, ନୂଆ ଦେଖୁଛ ଯଦି ସାଙ୍ଗ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦବାଇବ, ଯାହାଫଳରେ ମୋର ସବୁ ଭିଡ଼ିଓ ତୁମେ ସର୍ବପ୍ରଥମେ ଦେଖିପାରିବ। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ଆପଣଙ୍କୁ ବହୁତ ଖୁସି ଦିଅନ୍ତୁ।